ନମସ୍କାର, ମୁଁ ସୋନାଲି ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି ଆଉ ଏକ ନୂଆ କ୍ଲାସ୍କୁ, ସିଟି ପରୀକ୍ଷା 2026। ତ ଆଜିର କ୍ଲାସ୍ରେ ଆମେ ଓଡ଼ିଆ ବ୍ୟାକରଣର ପୂର୍ବ ବର୍ଷର କୋଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ କରିବା। ପୂର୍ବ ବର୍ଷ ମାନେ 2025ରେ ସିଟି ପରୀକ୍ଷା ଆମର 23 ଅଗଷ୍ଟ, 24 ଅଗଷ୍ଟ, 25 ଅଗଷ୍ଟ ଏବଂ 26 ଅଗଷ୍ଟ, ମାନେ 4 ଦିନ ପର୍ଯ୍ୟନ୍ତ ଏକ୍ଜାମ୍ ହେଇଥିଲା। ତ ଯାହାର ଯେଉଁଦିନ ଏକ୍ଜାମ୍ ଥିଲା, ପିଲାମାନେ ଏକ୍ଜାମ୍ ଦେଇଥିଲେ। ଆଜିର କ୍ଲାସ୍ରେ ଆମେ ଯେଉଁ ସେଟ୍ଟା ପ୍ରାକ୍ଟିସ୍ କରୁଛନ୍ତି, ସେଇଟା ହେଉଛି 23 ଅଗଷ୍ଟ 2025ରେ ଆସିଥିବା ଓଡ଼ିଆ ବ୍ୟାକରଣକୁ ନେଇକି 15ଟି କୋଶ୍ଚିନ୍। କାହିଁକିନା ଓଡ଼ିଆ ବ୍ୟାକରଣରେ ତୁମମାନଙ୍କୁ ପରୀକ୍ଷାରେ 15ଟି କୋଶ୍ଚିନ୍ ମିଳିବ। ତ 15ଟା ଯାକ କୋଶ୍ଚିନ୍ ତୁମମାନେ ସଲ୍ଭ କର, ଜାଣିପାରିବ କୋଶ୍ଚିନ୍ର ଲେଭେଲ୍ କ'ଣ ରହିଛି ଏବଂ 2025ରେ ଆମର କେଉଁ ଟାଇପ୍ର କୋଶ୍ଚିନ୍ ଆସିଥିଲା। ନେକ୍ସଟ ଯଦି କିଛି ଡାଉଟ୍ ରହୁଛି, କମେଣ୍ଟ କରି ପଚାରିପାରିବ। ଠିକ୍ ଅଛି, ଆରମ୍ଭ କରିବା ଫର୍ଷ୍ଟ କୋଶ୍ଚିନ୍ରୁ। ଘୋଷତ୍ୱ ଦୃଷ୍ଟିରୁ ବର୍ଗର ପ୍ରଥମ ଏବଂ ଦ୍ୱିତୀୟ ବର୍ଣ୍ଣକୁ କେଉଁ ବ୍ୟଞ୍ଜନ ଧ୍ୱନି କୁହାଯାଏ? ଦେଖ, ବ୍ୟଞ୍ଜନ ଧ୍ୱନି ଯଦି ତୁମେ ଏମିତି ଦେଖିବ, ଘୋଷତ୍ୱ ଦୃଷ୍ଟିରୁ କ'ଣ କ'ଣ ରହିଛି? ଅଳ୍ପ ପ୍ରାଣ ବ୍ୟଞ୍ଜନ ଧ୍ୱନି, ମହାପ୍ରାଣ ବ୍ୟଞ୍ଜନ ଧ୍ୱନି, ଅଘୋଷ ବ୍ୟଞ୍ଜନ ଧ୍ୱନି ଏବଂ ସଘୋଷ ବ୍ୟଞ୍ଜନ ଧ୍ୱନି, ଯେଉଁଟାକି ତୁମମାନଙ୍କର ଅପସନ୍ରେ ରହିଛି ଅଳ୍ପ ପ୍ରାଣ ଧ୍ୱନି, ମହାପ୍ରାଣ ଧ୍ୱନି, ଅଘୋଷ ଧ୍ୱନି, ସଘୋଷ ଧ୍ୱନି। ଚାରିଟା ଅପସନ୍ ରହିଲା। ତ ଯଦି ତୁମମାନେ ଆର ମାନେ କ'ଣ ଜାଣିବ, ତାହେଲେ ଆନ୍ସର୍ କରିପାରିବ। ଦେଖ, ଫାର୍ଷ୍ଟ ଆସିଲା ଅଳ୍ପ ପ୍ରାଣ ବ୍ୟଞ୍ଜନ ଧ୍ୱନି। ଅଳ୍ପ ପ୍ରାଣ ବ୍ୟଞ୍ଜନ ଧ୍ୱନି ମାନେ କ'ଣ? ଯେଉଁ ବର୍ଣ୍ଣମାନଙ୍କର ଉଚ୍ଚାରଣରେ ଆମର ଅଳ୍ପ ପ୍ରାଣ, ଅଳ୍ପ ପ୍ରାଣ ମାନେ କ'ଣ? ବାୟୁ ନିର୍ଗତ ହୋଇଥାଏ, ସେମାନଙ୍କୁ ଅଳ୍ପ ପ୍ରାଣ ବ୍ୟଞ୍ଜନ ବୋଲି କୁହାଯାଏ କିମ୍ବା ଅଳ୍ପ ପ୍ରାଣ ବ୍ୟଞ୍ଜନ ଧ୍ୱନି। କ'ଣ କହିଲି ମୁଁ? ବର୍ଣ୍ଣମାନଙ୍କ ଯେତେବେଳେ ଆମେ ଉଚ୍ଚାରଣ କରିଥାନ୍ତି, ବାୟୁ ନିର୍ଗତ ହେଇଥାଏ। ଉଦାହରଣ କ'ଣ କ'ଣ? କ, ଗ, ୱ, ଚ, ଜ, ନ୍ୟ, ଟ, ଡ, ଣ। ତୁମମାନେ ଉଚ୍ଚାରଣ କରିକି ବି ଦେଖିପାରିବ। ତ ଏଇସବୁ କ'ଣ ଆମର ଅଳ୍ପ ପ୍ରାଣ ବ୍ୟଞ୍ଜନ ବୋଲି ତୁମେ କହିପାରିବ। କିନ୍ତୁ ପ୍ରତ୍ୟେକ ବର୍ଗର ପ୍ରଥମ, ତୃତୀୟ, ପଞ୍ଚମ ବର୍ଣ୍ଣ ଅଳ୍ପ ପ୍ରାଣ ବ୍ୟଞ୍ଜନର ଅନ୍ତର୍ଗତ। ତ ଏମିତି କରିକି ତୁମେ ଚାରିଟା ଯାକ ମନେ ରଖିପାରିବ। ତ ଅଳ୍ପ ପ୍ରାଣର ଯେଉଁମାନେ ନୋଟ୍ କରୁଛ, ନୋଟ୍ କରିପାରିବ। ଅଳ୍ପ ପ୍ରାଣ ବ୍ୟଞ୍ଜନ କ'ଣ? ପ୍ରତ୍ୟେକ ବର୍ଗ କଚଟ ତପ ଆମର ପାଞ୍ଚଟା ବର୍ଗ ରହିଲା। ଗୋଟେ ଗୋଟେ ବର୍ଗରେ ଆମର ପାଞ୍ଚଟି ବର୍ଣ୍ଣ ରହିଥାଏ। ଯେମିତି କ ବର୍ଗରେ କ, ଖ, ଗ, ଘ, ୱ, ଚ ବର୍ଗରେ ଚ, ଛ, ଜ, ଝ, ନ୍ୟ ଏମିତି ରହିଥାଏ। ତ ପ୍ରତ୍ୟେକ ବର୍ଗର ପ୍ରଥମ, ତୃତୀୟ, ପଞ୍ଚମ ବର୍ଣ୍ଣକୁ ଆମର ଅଳ୍ପ ପ୍ରାଣ ବ୍ୟଞ୍ଜନ କୁହାଯାଏ। ଯେମିତି କ ବର୍ଗରେ ପ୍ରଥମକୁ କ'ଣ? କ। ତୃତୀୟ କ'ଣ? ଗ ଏବଂ ପଞ୍ଚମ ହେଉଛି ୱ। କ, ଗ, ୱ ହେଉଛି ଅଳ୍ପ ପ୍ରାଣ ବ୍ୟଞ୍ଜନ। ଜାଣିପାରିଲ? ପ୍ରଥମ, ତୃତୀୟ, ପଞ୍ଚମ। ତ ଏଇଠି ଆମକୁ ପ୍ରଥମ, ଦ୍ୱିତୀୟ ପଚରା ହେଇଛି, ତ ଅଳ୍ପ ପ୍ରାଣ ହେବନି। ତାପରେ ଆସିଲା ମହାପ୍ରାଣ ଧ୍ୱନି। ମହାପ୍ରାଣ ଧ୍ୱନି ମାନେ କ'ଣ? ପ୍ରତ୍ୟେକ ବର୍ଗର ଦ୍ୱିତୀୟ ଏବଂ ଚତୁର୍ଥ ବର୍ଣ୍ଣ ମହାପ୍ରାଣ ବର୍ଗର ଅନ୍ତର୍ଗତ। କ'ଣ କହିଲି ମୁଁ? ପ୍ରତ୍ୟେକ ବର୍ଗର ଦ୍ୱିତୀୟ ଆଉ ଚତୁର୍ଥକୁ ମହାପ୍ରାଣ ବର୍ଣ୍ଣ କୁହାଯାଏ। ଦ୍ୱିତୀୟ, ଚତୁର୍ଥ ଏଇଠି, କିନ୍ତୁ ଆମକୁ ପ୍ରଥମ, ଦ୍ୱିତୀୟ ପଚାରିଛି, ତ ମହାପ୍ରାଣ ବି ହେବନି। ନେକ୍ସଟ, ଅଘୋଷ ଧ୍ୱନି। ଅଘୋଷ ଧ୍ୱନି କ'ଣ? ଯାହା ବି ଆମର ବର୍ଗ ରହିଲା, ବର୍ଗର ପ୍ରଥମ, ଦ୍ୱିତୀୟ ବର୍ଣ୍ଣ ତଥା ସ, ମୂର୍ଧନ୍ୟ ସ, ତାଲବ୍ୟ ସ, ଦନ୍ତ୍ୟ ସ, ତିନିଟା ସ ରହିଲା, ସେଇଟାକୁ ଆମର ଅଘୋଷ ବ୍ୟଞ୍ଜନ ବୋଲି କୁହାଯାଇଥାଏ। ପ୍ରତ୍ୟେକ ବର୍ଗର ପ୍ରଥମ, ଦ୍ୱିତୀୟ ବର୍ଣ୍ଣକୁ ଅଘୋଷ କୁହାଯାଏ। ତ ଏଠି କୋଶ୍ଚିନ୍ ଆମକୁ କ'ଣ ପଚାରିଛି? ଘୋଷତ୍ୱ ଦୃଷ୍ଟିରୁ ବର୍ଗର ପ୍ରଥମ, ଦ୍ୱିତୀୟ ବର୍ଣ୍ଣ। କରେକ୍ଟ ଆନ୍ସର ଜାଣିପାରିଲ, ଅଘୋଷ ହେବ ରାଇଟ୍ ଆନ୍ସର। ବୁଝିପାରିଲ ତ? ଘୋଷତ୍ୱ ଦୃଷ୍ଟିରୁ ବର୍ଗର ପ୍ରଥମ ଏବଂ ଦ୍ୱିତୀୟ ବର୍ଣ୍ଣକୁ ଅଘୋଷ ଧ୍ୱନି ବୋଲି କୁହାଯାଏ। ସଘୋଷ ବି ଜାଣିଦିଅ। ସଘୋଷ ମାନେ ହେଉଛି ପ୍ରତ୍ୟେକ ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ, ଯେମିତିକି ଜ, ର, ଳ, ବ, ଏସବୁକୁ ଆମର ସଘୋଷ ବ୍ୟଞ୍ଜନ ବୋଲି କୁହାଯାଇଥାଏ। ମନେ ରଖିବ, ସଘୋଷ ମାନେ କ'ଣ? ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ। କରେକ୍ଟ ଆନ୍ସର ଆସିବ ଏଇଠି କ'ଣ? ଅପସନ୍ ନମ୍ବର ସି, ଅଘୋଷ ଧ୍ୱନି। ନେକ୍ସଟ କ୍ୱେଶ୍ଚିନ୍, ଆତ, ଆଲକାତ୍ରା, ଆଲପିନ୍, ଆଲମାରି ଇତ୍ୟାଦି କେଉଁ ଶବ୍ଦ? ଆତ, ଆଲକାତ୍ରା, ଆଲପିନ୍, ଆଲମାରି ଏଇସବୁ କେଉଁ ଶବ୍ଦ ବୋଲି ପଚରାଯାଇଛି। ଅଷ୍ଟ୍ରିଚ୍, ଦ୍ରାବିଡ଼, ପାର୍ସୀ, ପର୍ତ୍ତୁଗୀଜ। କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ପର୍ତ୍ତୁଗୀଜ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ପଦ ମଧ୍ୟରୁ କେଉଁଟି ଗୁଣବାଚକ ବିଶେଷ୍ୟ? ପୂର୍ବ କ୍ଲାସ୍ ଗୁଡ଼ିକରେ ଆମେ ପଢ଼ିଛନ୍ତି ଅଲରେଡ଼ି, ଯେତେବେଳେ ଆମେ କୋଶ୍ଚିନ୍ ଆନ୍ସର ପ୍ରାକ୍ଟିସ୍ କରୁଥିଲେ, କ'ଣ କ'ଣ ତୁମମାନଙ୍କର ବିଶେଷ୍ୟ ରହିଛି। ନାମବାଚକ, ସଂଜ୍ଞାବାଚକ କିମ୍ବା ବ୍ୟକ୍ତିବାଚକ, ତିନୋଟି ଯାକ ଗୋଟିଏ ଏକା ହିଁ ମୁଁ କହିଥିଲି। ତ ନାମବାଚକ, ଜାତିବାଚକ, ବସ୍ତୁବାଚକ, ଗୁଣବାଚକ, କ୍ରିୟାବାଚକ, ପାଞ୍ଚ ପ୍ରକାର ରହିଲା। ତା ଭିତରୁ ଏଇଠି ପଚାରିଛି ଗୁଣବାଚକ ବିଶେଷ୍ୟ। ତ ଯେଉଁଟା ବି ଆମର ଗୋଟେ ଗୁଣକୁ ବୁଝେଇବ, ସେଇଟା ଆମେ ଗୁଣବାଚକ ବିଶେଷ୍ୟ କହିଥାନ୍ତି। ପଠନ, ପଠନ ମାନେ କ'ଣ ଆସିବ? କ୍ରିୟାବାଚକ। କ୍ଷୀର। ତାପରେ ଅଛି ଶବର, ଶବରଟା ମଧ୍ୟ ଗୋଟେ ଜାତିବାଚକ ଆସିବ। ପାଣ୍ଡିତ୍ୟ। ଠିକ୍ ଅଛି, ଅପସନ୍ ନମ୍ବର ଡି ଆସିବ ଏଇଠି ରାଇଟ୍ ଆନ୍ସର୍। ସେଇଟା ହେଉଛି ଆମର ଗୋଟେ ଗୁଣବାଚକ। ତ ଅପସନ୍ ନମ୍ବର ଡି ଆସିବ Correct answer. Next question, କୁରୁକ୍ଷେତ୍ରରେ ମହାଭାରତ ଯୁଦ୍ଧ ହେଇଥିଲା, କ୍ରିୟାର କାଳ ଦୃଷ୍ଟିରୁ ଏଠାରେ କ'ଣ ହେବ? କୁରୁକ୍ଷେତ୍ରରେ ମହାଭାରତ ଯୁଦ୍ଧ ହେଇଥିଲା, କ୍ରିୟାର କାଳ ଦୃଷ୍ଟିରୁ ବୋଲି ପଚାରିଛି। ତ କ୍ରିୟାର କାଳ ଦୃଷ୍ଟିରୁ ଏଥିରେ କ'ଣ ହେବ? ଅସମ୍ପନ୍ନ ଅତୀତ, ସମ୍ପନ୍ନ ଅତୀତ, ସମ୍ପନ୍ନ ବର୍ତ୍ତମାନ, ଅସମ୍ପନ୍ନ ଭବିଷ୍ୟତ। କେଉଁ ଟେନ୍ସରେ ଅଛି ବୋଲି ପଚାରିଛି। ଠିକ୍ ଅଛି, ତ ରାଇଟ୍ ଆନ୍ସର୍ କ'ଣ ଆସିବ? ଅତୀତ ଆସିବ, ମାନେ ଅପସନ୍ ନମ୍ବର ବି, ସମ୍ପନ୍ନ ଅତୀତ। ଅପସନ୍ ନମ୍ବର ବି ଆସିବ କରେକ୍ଟ ଆନ୍ସର୍। ନେକ୍ସଟ, ଯେତେବେଳେ ବାକ୍ୟର ପ୍ରତ୍ୟେକ ପଦ ନିଜର ସ୍ୱାଭାବିକ ବା ମୌଳିକ ଅର୍ଥକୁ ପ୍ରକାଶ କରନ୍ତି, ସେତେବେଳେ ଶବ୍ଦର ସେହି ଅର୍ଥକୁ କ'ଣ କୁହାଯାଏ? କ'ଣ କୁହାହେଲା? ବାକ୍ୟର ପ୍ରତ୍ୟେକ ପଦ ନିଜର ସ୍ୱାଭାବିକ ବା ମୌଳିକ ଅର୍ଥକୁ ପ୍ରକାଶ କରିଥାନ୍ତି, ସେତେବେଳେ ଆମେ ଶବ୍ଦର ସେଇ ଅର୍ଥକୁ କ'ଣ କହିବା? ଶବ୍ଦାର୍ଥ, ଅଭିଧା, ଲକ୍ଷଣା, ଭାବାର୍ଥ। ରାଇଟ୍ ଆନ୍ସର୍ ହେଉଛି ଅଭିଧା। ଅପସନ୍ ନମ୍ବର ବି ଆସିବ ଏଇଠି ତୁମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ପର୍ତ୍ତୁଗୀଜ, ଇଂରାଜୀ, ଫରାସୀ, ଗ୍ରୀକ ଏବଂ ଓଲନ୍ଦାଜ ପ୍ରଭୃତିର ଶବ୍ଦଗୁଡ଼ିକ କେଉଁ ପରିବାରର ଅନ୍ତର୍ଗତ? ମୌଳିକ, ୟୁରୋପୀୟ, ଜାବନିକ, ଆଫ୍ରିକୀୟ। କିମ୍ବା ପର୍ତ୍ତୁଗୀଜ, ଇଂରାଜୀ, ପାର୍ସୀ, ଗ୍ରୀକ, ଓଲନ୍ଦାଜ, ଏଇ ଯେଉଁ ଶବ୍ଦ ଗୁଡ଼ିକ ରହିଲା, ଯାହାକି ବୈଦେଶିକ ଶବ୍ଦ, ସେସବୁ ହେଉଛନ୍ତି ୟୁରୋପୀୟ ପରିବାରର ଅନ୍ତର୍ଗତ। ଅପସନ୍ ନମ୍ବର ବି ଆସିବ correct answer. Next question, plaster ପଲସ୍ତରା ଏଠାରେ ଇଂରାଜୀ ଶବ୍ଦଟି ଓଡ଼ିଆରେ କିପରି ଭାବେ ବ୍ୟବହୃତ ହୋଇଛି? ପ୍ଲାଷ୍ଟର ପଲସ୍ତରା ଇଂରାଜୀ ଶବ୍ଦଟି ଓଡ଼ିଆରେ କିପରି ଭାବେ ବ୍ୟବହୃତ ହୋଇଛି? ପୂର୍ବ ପ୍ରତ୍ୟୟଯୁକ୍ତ ହୋଇ, ପର ପ୍ରତ୍ୟୟଯୁକ୍ତ ହୋଇ, ଅର୍ଥାଦେଶ ହୋଇ କିମ୍ବା ଅର୍ଥ ଉପକ୍ରୋଶ ହୋଇ। କରେକ୍ଟ ଆନ୍ସର୍ ଆସିବ ଅପସନ୍ ନମ୍ବର ବି ଆସିବ, ପର ପ୍ରତ୍ୟୟଯୁକ୍ତ ହେଇକି ହେଇଛି। ତ right answer option number B ଆସିବ। ଠିକ୍ ଅଛି, ତାପର କ୍ୱେଶ୍ଚିନ୍, ନିର୍ଯୁକ୍ତ ଅଙ୍କୁଶ ନିରଙ୍କୁଶ, ସେହିପରି ନିର୍ ଉପସର୍ଗ ଯୋଗରେ କେଉଁ ଶବ୍ଦ ହେବ? ଉପସର୍ଗ ଆମର 20ଟି ରହିଛି, ତା ଭିତରୁ ଗୋଟେ ନିର୍ ଉପସର୍ଗ କିମ୍ବା ନିଃ ଉପସର୍ଗ ବୋଲି ମଧ୍ୟ ଆମେ ତାକୁ କହିଥାନ୍ତି। ତ ନିରଙ୍କୁଶଟା ଗୋଟେ ନିର୍ ଉପସର୍ଗକୁ ନେଇକି ତିଆରି ହେଲା, ନିର୍ଯୁକ୍ତ ଅଙ୍କୁଶ। ଠିକ୍ ସେହିପରି ଏ ଯେଉଁ ଚାରିଟା ଅପସନ୍ ରହିଛି, ତା ଭିତରୁ ଆଉ କେଉଁଟା ଆମର ନିର୍ ଉପସର୍ଗରୁ ତିଆରି ହୋଇଛି? ନିରାମିଷ, ନିଯୁକ୍ତ, ନିଶବ୍ଦ, ନିହିତ। ରାଇଟ୍ ଆନ୍ସର୍ ହେଉଛି ନିରାମିଷ। ନିର୍ଯୁକ୍ତ ଆମିଷ ନିରାମିଷ। ଠିକ୍ ଅଛି, ଅପସନ୍ ନମ୍ବର ଏ ଆସିବ ଏଇଠି କରେକ୍ଟ ଆନ୍ସର୍। ନେକ୍ସଟ, ବିଖ୍ୟାତ, ବିଚ୍ଛିନ୍ନ, ବିଜ୍ଞାନ, ବିମାତା ପ୍ରଭୃତି ବି ଉପସର୍ଗ ଶବ୍ଦ ଗୁଡ଼ିକରୁ କେଉଁ ଅର୍ଥ ପ୍ରକାଶିତ? ତ ଏଇଠି ଯେଉଁ ବି ଉପସର୍ଗଟା ଲାଗିଛି, ବିଖ୍ୟାତରେ, ବିଚ୍ଛିନ୍ନରେ, ବିଜ୍ଞାନରେ, ବିମାତାରେ, ସେ ଯେଉଁ ବି ଉପସର୍ଗଟା ରହିଲା, ବି ଉପସର୍ଗଟା ଆମେ କେଉଁ କାରଣରୁ କିମ୍ବା କେଉଁ ଉଦ୍ଦେଶ୍ୟରେ ଏଇଠି ବ୍ୟବହାର କରିଛନ୍ତି ବୋଲି ପଚରାଯାଇଛି। କ'ଣ ଆସିବ? ବିଶେଷାର୍ଥ, ବିପରୀତ, ବିଭିନ୍ନ ଅର୍ଥ, ଅଭିନ୍ନାର୍ଥ। ରାଇଟ୍ ଆନ୍ସର୍ ଆସିବ ବିଶେଷାର୍ଥ, ବିଶେଷ ଅର୍ଥରେ ବ୍ୟବହାର କରାଯାଇଛି। ତ ଅପସନ୍ ନମ୍ବର ଏ ଆସିବ କରେକ୍ଟ ଆନ୍ସର୍। ଯେଉଁ ଉପସର୍ଗଟି ପର୍ଯ୍ୟନ୍ତ ବା ଯାଏଁ ଅର୍ଥରେ ବିନିଯୋଗ ହୋଇଥାଏ, ସେଇଟା କ'ଣ? ମାନେ ପର୍ଯ୍ୟନ୍ତ କିମ୍ବା ଏତିକି ପର୍ଯ୍ୟନ୍ତ କିମ୍ବା ଏତିକି ଯାଏଁ, ସେ ଅର୍ଥରେ ଆମେ ବ୍ୟବହାର କରିଥାନ୍ତି, ସେଇ ଉପସର୍ଗଟା କ'ଣ? ଅତି, ଅପି, ଆ, ବି, ଚାରିଟା ଉପସର୍ଗ ଦେଲା। ତ କରେକ୍ଟ ଆନ୍ସର୍ କ'ଣ ଆସିବ? ଅତି ତ ଆସିବନି, ଅତି ଆମେ ଅଧିକ ଅର୍ଥରେ ବ୍ୟବହାର କରିଥାନ୍ତି, ଅପି ତ ଆସିବନି, ନେକ୍ସଟ ବି ବି ହେବନି। ରାଇଟ୍ ଆନ୍ସର୍ ହେଉଛି ଆ। ଆଟା ଆମର ପର୍ଯ୍ୟନ୍ତ କିମ୍ବା ଯାଏଁ, ସେଇ ଯେଉଁ ଅର୍ଥରେ ବିନିଯୋଗ ହୋଇଥାଏ, ଅପସନ୍ ନମ୍ବର ସି। ଅଣ ଉପସର୍ଗରେ ଗଠିତ ନିମ୍ନୋକ୍ତ ଶବ୍ଦ ମଧ୍ୟରୁ କେଉଁଟି ଠିକ୍? ଦେଖିପାରୁଛ, ଉପସର୍ଗରୁ କେତେ ଗୁଡ଼ିଏ କ୍ୱେଶ୍ଚିନ୍ ଆସିଛି, ସେଥିପାଇଁ ଉପସର୍ଗ ଟିକେ ଭଲ ଭାବରେ ଦେଖୁଥିବ, ନିହାତି କ୍ୱେଶ୍ଚିନ୍ ଆସିବ। ବର୍ଣ୍ଣ, ଧ୍ୱନି, ଉପସର୍ଗ ମଷ୍ଟ। ତ ଅଣ ଉପସର୍ଗରେ ଗଠିତ ନିମ୍ନୋକ୍ତ ଶବ୍ଦ ମଧ୍ୟରୁ କେଉଁଟି ଠିକ୍? ଅଣସର, ଅନାବିଳା, ଅଣିମା, ଅଣାୟତ। ଏ ଯେଉଁ ଚାରିଟା ଶବ୍ଦ ତୁମେମାନେ ଦେଖୁଛ, ଆ ଭିତରୁ କେଉଁଟା ଆମର ଅଣ ଉପସର୍ଗକୁ ନେଇକି ଗଠିତ ହେଇଛି? କରେକ୍ଟ ଆନ୍ସର୍ କ'ଣ? ଅଣାୟତ। ଅପସନ୍ ନମ୍ବର ଡି ଆସିବ ଏଇଠି ରାଇଟ୍ ଆନ୍ସର୍। ଅଣାୟତ ଉପସର୍ଗକୁ ନେଇକି ତିଆରି ହେଇଛି, ଅଣଯୁକ୍ତ ଆୟତ ଅଣାୟତ। ଠିକ୍ ଅଛି। ଭୁଜଙ୍ଗ, ଆସିବିଷ, କକଦର, ଏଇ ଯେଉଁ ନାଁ ଗୁଡ଼ିକ ତୁମେମାନେ ଦେଖୁଛ, ଆର ସମାନାର୍ଥ ବୋଧକ ଶବ୍ଦଟି କ'ଣ ହେବ ବୋଲି ପଚାରିଛି। କାହାର ଗୋଟିଏ ପ୍ରତିଶବ୍ଦ? ସମାନାର୍ଥ ବୋଧକ ମାନେ ପ୍ରତିଶବ୍ଦରେ ଆସିବ। ସର୍ପ, ପଦ୍ମ, ନିଆଁ, ଇଚ୍ଛା। ପଦ୍ମର ପ୍ରତିଶବ୍ଦ କି ନା? ନିଆଁର, ଇଚ୍ଛାର ନା। ରାଇଟ୍ ଆନ୍ସର୍ ହେଉଛି ସର୍ପ। ସର୍ପ କିମ୍ବା ସାପର ହେଉଛି ଗୋଟିଏ ପ୍ରତିଶବ୍ଦ। ଭୁଜଙ୍ଗମ ମାନେ ଦେଖିଲ ମାନେ ଜାଣିଦେବ ସର୍ପର ପ୍ରତିଶବ୍ଦ। ତ ଅପସନ୍ ନମ୍ବର ଏ ଆସିବ ଏଇଠି Correct answer. Next question, Madan, Manmatha, Pradyumna, Minaketan ପ୍ରଭୃତି ଶବ୍ଦର ସମାନାର୍ଥବୋଧକ ଶବ୍ଦଟି କ'ଣ? ମଦନ, ମନ୍ମଥ, ପ୍ରଦ୍ୟୁମ୍ନ, ମୀନକେତନ। ତ ଚାରିଟା ଭିତରୁ କୌଣସି ଗୋଟେର ଅର୍ଥ ବି ଯଦି ତୁମେ ଜାଣିଥିବ, ତାହେଲେ ଜାଣିଦେବ ଯେ ଆର ସମାନାର୍ଥବୋଧକ କିମ୍ବା ପ୍ରତିଶବ୍ଦ କ'ଣ ହେବ। ବିନାୟକ, କନ୍ଦର୍ପ, ବିନାୟକ, ହିମାଂଶୁ। ଦୁଇଟା ଅପସନ୍ ଏଇଠି ରିପିଟ୍ ଅଛି। କରେକ୍ଟ ଆନ୍ସର୍ କ'ଣ ଆସିବ କହିଲ? ଦୁଇଟା ଅପସନ୍ ରିପିଟ୍ ଅଛି ତ ପ୍ରାୟ ଜଣଙ୍କୁ ଲାଗିବ ନାଇଁ ଏଇଟା ଠିକ୍ ଥିବ, କିନ୍ତୁ ରାଇଟ୍ ଆନ୍ସର୍ ହେଉଛି କନ୍ଦର୍ପ। ଅପସନ୍ ନମ୍ବର ବି ଆସିବ ଏଇଠି କରେକ୍ଟ ଆନ୍ସର୍। ତାପରେ କୋଶ୍ଚିନ୍, କାମ ନ କରି ବେଶୀ କଥା କହୁଥିବା ବ୍ୟକ୍ତି, ଏହି ଅର୍ଥରେ ରୂଢ଼ି ପ୍ରୟୋଗ କର। ମାନେ ଏ ଅର୍ଥରେ ଆମର କେଉଁ ରୂଢ଼ିଟି ପ୍ରୟୋଗ ହେବ? କାମ ନ କରି ବେଶୀ କଥା କହୁଥିବା ବ୍ୟକ୍ତି। ଗଜମୂର୍ଖ, ଅଲଣା କଥା, କୁହାମୁଣ୍ଡା କପିଳା, କଥା କୁହା ସାରି। କରେକ୍ଟ ଆନ୍ସର୍ କ'ଣ ହେବ? କୁହାମୁଣ୍ଡା କପିଳା, ମାନେ କାମ କିଛି ନାହିଁ କିନ୍ତୁ ବେଶୀ କଥା କହୁଥିବେ, ସେ ଅର୍ଥରେ ଆମର ଏ ରୂଢ଼ିଟି ପ୍ରୟୋଗ କରାଯାଇଥାଏ, କୁହାମୁଣ୍ଡା କପିଳା। ଅପସନ୍ ନମ୍ବର ସି ଆସିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଆଉ ଲାଷ୍ଟ କ୍ୱେଶ୍ଚିନ୍, ମାନେ 15 ନମ୍ବର କ୍ୱେଶ୍ଚିନ୍, ଚିନି ବୁହା ବଳଦ, ଏହି ରୂଢ଼ିଟିର ଅର୍ଥ କ'ଣ? ପ୍ରାୟ ପିଲାମାନେ ଏ କ୍ୱେଶ୍ଚିନ୍କୁ ଛାଡ଼ିକି ଆସିଥିଲେ। କମେଣ୍ଟ ସେକ୍ସନରେ ସେଇ ଟାଇମ୍ରେ ବି ପଚାରିଥିଲେ ଯେ ଏ କ୍ୱେଶ୍ଚିନ୍ର ଆନ୍ସର୍ କ'ଣ ହେବ। ଚିନି ବୁହା ବଳଦ ରୂଢ଼ିର ଅର୍ଥ କ'ଣ ହେବ କହିଲ? ଲଗାମ ଛଡ଼ା, ଦାୟିତ୍ୱହୀନ ଲୋକ, ବହୁ ପରିଶ୍ରମୀ, ବୃଥା ପରିଶ୍ରମୀ। ତ ରାଇଟ୍ ଆନ୍ସର୍ ହେଉଛି ବୃଥା ପରିଶ୍ରମୀ। ଅପସନ୍ ନମ୍ବର ଡି ଆସିବ ଆର କରେକ୍ଟ ଆନ୍ସର୍। କ'ଣ ପାଇଁ ଦେଖ, ବଳଦ ଚିନି ବୋହିବା ମାନେ ସେ ପରିଶ୍ରମର କିଛି ଲଜିକ୍ ଅଛି କି ନାହିଁ? ତ ସେଇଟା ଅଯଥା ପରିଶ୍ରମରେ ହିଁ ଆସିବ। ସେଇ ଅର୍ଥରେ ଆମର ଏଇ ରୂଢ଼ିଟି ପ୍ରୟୋଗ କରାଯାଇଥାଏ, ବୃଥା ପରିଶ୍ରମୀ ଅର୍ଥରେ ଚିନି ବୁହା ବଳଦ। ବୁଝିପାରିଲ ତ? ଟୋଟାଲରେ 15ଟି କୋଶ୍ଚିନ୍ ରହିଥିଲା। ଏଇସବୁ କୋଶ୍ଚିନ୍ 23 ଅଗଷ୍ଟ 2025ରେ ସିଟି ପରୀକ୍ଷାରେ ଆସିଥିଲା। ତ କେମିତି କ'ଣ କେଉଁ ଲେଭେଲର କୋଶ୍ଚିନ୍ ରହିଥିଲା, ସେଇଟା ସମସ୍ତେ ଜାଣିପାରିଥିବ। କେଉଁ ସବୁ ଟପିକ୍ରୁ ତୁମମାନେ କୋଶ୍ଚିନ୍ ଦେଖିଲ, କାହିଁକିନା ସବୁ ସିଫ୍ଟରେ ଆମର ଅଲଗା ଅଲଗା ଟପିକ୍ରୁ କୋଶ୍ଚିନ୍ ଆସେ। ଖାସ୍ କରିକି ଉପସର୍ଗ, ବର୍ଣ୍ଣ, ବ୍ୟଞ୍ଜନ ଧ୍ୱନି, ସ୍ୱରବର୍ଣ୍ଣ ଏଇସବୁକୁ ନେଇକି କୋଶ୍ଚିନ୍ ରୁହେ। ପ୍ରତିଶବ୍ଦ, ବିପରୀତ ଶବ୍ଦ, ଅବ୍ୟୟ ପଦ, ଏଇସବୁରୁ ଟିକେ ଅଧିକା କୋଶ୍ଚିନ୍ ଆସେ। ତ 15ଟା କୋଶ୍ଚିନ୍ରୁ କେତେଟା କୋଶ୍ଚିନ୍ ତୁମମାନେ କରେକ୍ଟଲି ଆଟେଣ୍ଡ କରିପାରିଲ, କମେଣ୍ଟ ସେକ୍ସନରେ ଜଣାଇବ। ନେକ୍ସଟ କ୍ଲାସ୍ରେ ଆଉ ଅନ୍ୟ ସବଜେକ୍ଟ ଗୁଡ଼ିକର ମଧ୍ୟ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆନ୍ସର୍ ଆମେ ପ୍ରାକ୍ଟିସ୍ କରିବା। ଆଉ ଯଦି କିଛି ଡାଉଟ୍ ରହିଗଲା, କମେଣ୍ଟ କରି ପଚାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।